ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟାରେ କେନ୍ଦ୍ରାପଡା ଜିଲ୍ଲାର ବିଭିନ୍ନ ବ୍ଲକ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ପାଣି ଘେରରେ ରହିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଗାଁରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢୁଛି। ବନ୍ୟା ବିପନ୍ନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ରିଲିଫ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଗାଁରେ ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। 9 ଦିନ ହେଲା ଗାଁ ଲୋକେ ପାଣି ଘେରରେ ରହିଛନ୍ତି। ଏହି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଲୋକେ। ବନ୍ୟା ବିପନ୍ନଙ୍କୁ ରିଲିଫ ଦେବାକୁ ପହଞ୍ଚିଥିଲେ କିଛି ସ୍ୱେଚ୍ଛାସେବୀ ଏବଂ ରୋଟାରୀ କ୍ଲବ ସହାୟତାରେ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଇଛି। ରୋଟାରୀ କ୍ଲବର କ୍ୟାପିଟାଲର ସଭାପତି ନିହାର ରଞ୍ଜନ ସ୍ୱାଇଁ ପହଞ୍ଚିଥିଲେ। ରୋଟାରୀ କ୍ଲବ କନଫ୍ଲୁଏନ୍ସ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା ଏବଂ Rotary Club Capital, Rotary Club Confluence ତରଫରୁ ଗାଁରେ ରିଲିଫ ବଣ୍ଟନ କରାଯାଇଛି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବନ୍ୟା ବିପନ୍ନ। ଖୁବ୍ ଶୀଘ୍ର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି, କାହିଁକିନା ଗାଁରେ ଯୁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି। ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗାଁ ଅଧିକ ପ୍ରଭାବିତ ହୋଇଛି।